ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଟିକେ ଧୁଆ ଧୁଇ ହେବା। ସକାଳୁ କାମ ହେଉଥିଲା ଯେହେତୁ ଆପଣଙ୍କୁ ଦେଖିପାରିଲିନି। ବର୍ତ୍ତମାନ ମୁଁ ଧୋଇବାକୁ ଯାଉଛି। ଧୁଆ ଧୁଇ ହେଇକି କ'ଣ ଦୁଇଟା ଖାଇବା। ସାଙ୍ଗମାନେ ଦେଖିପାରୁଥିବେ, ଏଠି ପାଇପ୍ଟି ପଡ଼ିଛି, ମଉସାମାନେ ଧୁଆ ଧୁଇ କରୁଛନ୍ତି। ମୁଁ ଏଠି ଧୋଇ ହେବି। ବର୍ତ୍ତମାନ ପାଣିଟା ଚାଲୁ ହେଇଗଲାଣି। ଦେଖନ୍ତୁ, ପାଣି ଏଠି ଯାଉଛି ପାଇପ୍ରେ। ଏଇଠି ମୁଁ ଧୋଇ ହେବି। ଚାଲନ୍ତୁ ଧୁଆ। ଦେଖନ୍ତୁ ସାଙ୍ଗମାନେ, ମୋ ଧୁଆ ଧୁଇ ସରିଲା। ମୁଁ ବି ବାହାରିଲି। ଟିଫିନ୍ ଆମର ଆସିଯାଇଛି। ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗାଡ଼ି ପାଖରେ ଆସି ବସିଛି। ଖାଇବା ଏବେ ଯାଏଁ ଆସିନି। କେତେବେଳକୁ ଆଣୁଛନ୍ତି ଠିକ୍ ଠିକଣା ନାହିଁ। ଯଦି ଲେଟ୍ ହେବ, ପୁଣି ପଥର ଯାଇ କାମ କରିବା।
ତ ସାଙ୍ଗମାନେ, ଫାଇନାଲି ଆସି ମୁଁ ହୋଟେଲରେ ଆସି ପହଞ୍ଚିଗଲି। ତ ଆସିକି ବର୍ତ୍ତମାନ ମୁଁ ଟିଫିନ୍ କରୁଛି। ଟିଫିନ୍ କରିସାରିକି ଆଉ ଗୋଟେ ପାର୍ସଲ ନେଇକି ଯିବି ହାମରିଆ ପାଇଁ। ସେଠି ଗୋଟେ ହାମରିଆ କାମ କରୁଛି କସର ପାଖରେ। ତ ମୋର ଖାଇବା ସରିବା ପାଖାପାଖି ହେଲାଣି। ତେବେ ମୁଁ ବାହାରିବି ଏବେ ଖାଇବା ଧରିକି।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି କସର ପହଞ୍ଚିଗଲିଣି। ହାମରିଆ ପାଇଁକା ଜଳଖିଆ ନେଇକି ଆସିଛି, ଯାଉଛି ଦେବା ପାଇଁକା ହାମରିଆକୁ। ତ ଦେଇଦେବି, ଯେହେତୁ 10ଟା ପରେ ହେଲାଣି, ତାଙ୍କୁ ଭୋକ ଲାଗିବଣି। ଜଳଖିଆଟା ମୁଁ ଦେଇଦେଇ ଆସେ। ଦେଇଦେଇକି ମୁଁ ମୋର କାମ କରିବି ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ହାମରିଆ ପାଖରେ ଆସି ପହଞ୍ଚିଗଲିଣି ଜଳଖିଆ ଦେବା ପାଇଁକା। ଭାଇ, ତମ ଜଳଖିଆ ନିଅ। ଭାଇ, ଭାଇ, ତମର ଖାଇବା ଏଇଠି ନିଅ ଜଳଖିଆ। ହଁ, ଜଳଖିଆ ଏଇଠି ତମର। ସେ ତ କହିଲେ ଆଣିବା ପାଇଁ। କ'ଣ କରିବା ଆଉ? ହଉ, ଠିକ୍ ଅଛି। ଏ ଭାଇଙ୍କୁ ମୁଁ ଦେଇଦେଉଛି, ଡ୍ରାଇଭର ଭାଇକି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ସେ ହାମରିଆ ମନା କଲା ଜଳଖିଆ ଖାଇବା ପାଇଁ। ବର୍ତ୍ତମାନ ରୁମ୍କୁ ଯାଉଛି। ରୁମ୍ଟା ଜଳଖିଆଟା ରଖିଦେବା। ଦେଖନ୍ତୁ ଆମ ରୁମ୍ ଭିତରଟା। କେଉଁଠି ଓହଳେଇବା, କେଉଁଠି? ଏଇ ହୁକରେ ଓହଳେଇଦେବା। ବାସ୍, ଏଇଠି ଥାଉ। ସେ ଡ୍ରାଇଭର ଭାଇ ଆସିଲେ ଖାଇବ ଜଳଖିଆ। ତ ସାଙ୍ଗମାନେ ଦେଖିବା, କସର ଜଗ ବର୍ତ୍ତମାନ ଭାଙ୍ଗି ଯାଇଛି। ଦେଖିବା ଜଗଟା କେମିତି ପଡ଼ୁଛି, ମିସ୍ତ୍ରୀ ଭାଇମାନେ କେମିତି ପକାଉଛନ୍ତି। ବର୍ତ୍ତମାନ ଜଗଟି ପଡ଼ିଯାଇଛି, ଦେଖନ୍ତୁ। କସର ଏବେ ଚାଲୁ ହେବ। ଆଉ ଟିକେ ଅଳ୍ପ କାମ ଅଛି। ଆଉ ଟଗର ପିଲାଟେ ବାଡ଼ିଆ ହେଉଛି, ସେଇଟା ଜାମ୍ ନଦେଲେ ଜଗଟା ଢିଲା ହେଇଯିବ। ଭାଇମାନେ, ଆମ କାମ ଆଉ ବାକି ଅଛି। ଏତିକି ବାଡ଼ିଆ ହେଇଛି ନା, ଅଧଟି ବାଡ଼ିଆ ହେଇଛି ଟିପରର, ଆଉ ଅଧା ଅଛି, ବାଡ଼ିଆ ହେବ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଅଧଟି ମାଲ ଅଛି, କାମ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଜେସିବି ଆସି ବାଡ଼ିଆ ମାଲ ଗୁଡ଼ାକ ଉଠଉଛି। ଉଠି ସାରିଲା ପରେ ଏଇ ଦେଢ଼ ଘଣ୍ଟାକୁ ଆମର ଖେଳିବ।
ତ ସାଙ୍ଗମାନେ, ଦେଖିପାରୁଥିବେ ମାଲଟି ସମ୍ପୂର୍ଣ୍ଣ ଖେଳେଇ ସାରିଛି ଜେସିବି। ଏବେ କାମ ଷ୍ଟାର୍ଟ କରିବା, ଚାଲନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ମାଲଟା କମ୍ପ୍ଲିଟ୍ ହେଇଯାଇଛି। ଟିପର ଗୋଟା ଟିକେ ବଡ଼ ହାମରଟା ଥୁଆ ହେଇଛି। ସେପଟ ସାଇଡ଼୍ ଗୋଟେ ଅନୁକୂଳ କରୁଛି ଏ ମାଲଟା। ଦେଖନ୍ତୁ, ଏ ମାଲଟା ଅନୁକୂଳ କରୁଛି। ବର୍ଷା ଟିକେ ଜୋର ହେଲାଣି, ଦେଖନ୍ତୁ ବର୍ଷା ପକାଉଛି। ବର୍ଷା ବି ଝିପି ଝିପି ହେଲାଣି। ପାଗ ଦେଖନ୍ତୁ ମେଘୁଆ ହେତୁ, ପାଗ ମେଘୁଆ ହେତୁ ବର୍ଷା ପକାଇଲାଣି। ଲଘୁଚାପ ବର୍ଷା ଅଛି। ଦେଖନ୍ତୁ ପାଗ କେମିତି ମେଘୁଆ ଅଛି। ତ ସାଙ୍ଗମାନେ, ମୋ କାମ ସରିଲା। ଏବେ ମୁଁ ଟିକେ ଧୁଆ ଧୁଇ ହେଇଯିବା ପାଇପ୍ରେ, ତାପରେ ଘରକୁ ବାହାରିବା। ଲାଇନ୍ ବୋଧେ କଟିଯାଇଛି, ପାଣି ଆସୁନି ପାଇପ୍ରେ। ଦେଖିବା କେଉଁଥିରେ ପାଣି ଅଛି। ଏଥିରେ ଟିକେ ପାଣି ଅଛି, ଏଥିରେ ଧୋଇ ହେଇଯିବା। ଯେହେତୁ ଲାଇନ୍ କଟିଗଲା, ଆଉ ପାଇପ୍ରେ ପାଣି ଆସିବନି। ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଜୋର ହେଲାଣି, ଲଘୁଚାପ ବର୍ଷା, ମାଟି ଗୁଡ଼ା ବି ଓଦା ହେଲାଣି। ମୁଁ ଏବେ ଘରକୁ ବାହାରିଲିଣି, ଆଉ କାମ କରି ହେଉନି ଏ ବର୍ଷାରେ। ଯଦି ମୋ ଭିଡ଼ିଓଟା ଆପଣ ଦେଖୁଥାନ୍ତି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ବାଏ।